ଛୁଆ ପରିସ୍ରା କରିଦେବାରୁ ଲଙ୍କା କାଣ୍ଡ। ସାମାନ୍ୟ ପିଲା ପରିସ୍ରାକୁ ନେଇ ହଣାକଟା। ମାନବିକତା ହରାଇଲେ ପରିବାର। ପାରିବାରିକ କଳହରୁ ମରଣାତ୍ମକ ଆକ୍ରମଣ, ଭୁଲିଗଲେ ରକ୍ତ ସମ୍ପର୍କ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ। ସୂଚନା ଅନୁସାରେ, କପ୍ତିପଦା ଅଞ୍ଚଳର ପ୍ରମୋଦ ଚନ୍ଦ୍ରଙ୍କ ନାବାଳକ ପୁଅ ଗତ ଶନିବାର ପରିସ୍ରା କରିଦେବାରୁ ତୁମୁଳ କାଣ୍ଡ ହୋଇଛି। ପ୍ରମୋଦଙ୍କ ଦୁଇ ଭାଇ ଓ ତାଙ୍କ ସ୍ତ୍ରୀ ମିଶି ପ୍ରମୋଦଙ୍କ ପତ୍ନୀ ଜୟନ୍ତୀକୁ ପ୍ରଥମେ ଗାଳି ଓ ପରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଗୁରୁତର ହୋଇ ଜୟନ୍ତୀ ପ୍ରଥମେ କପ୍ତିପଦା ଓ ପରେ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ପ୍ରମୋଦ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ କପ୍ତିପଦା ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏନେଇ କପ୍ତିପଦା ଉପଖଣ୍ଡ ଏସ୍ଡିପିଓଙ୍କ ପାଖରେ ଗୁହାରି କରିଛନ୍ତି ପ୍ରମୋଦ।
ଏଇ ଛୁଆ ପରିସ୍ରାକୁ ନେଇକି ଦୁନିଆ ପାଟି ମୁଣ୍ଡ ପଥର ଇଟା ଖାମ୍ପୁଡ଼ିକି ଆଉ ଗାଳି ଗୁଲଜ କରିକି, ଦୁନିଆ ଅଶ୍ଳୀଳ ଭାଷା କହିକି, ଘର ଭିତରେ ପଶିକି ଟଣା ଘୋଷରା କରିକି ମାରିକି ମୋ ହାତ ଗୋଡ଼ ସବୁ ଫ୍ରାକ୍ଚର କରିଦେଇଛନ୍ତି।
ମୋ ଉପର ତଳ ଭାଇ, ମୋ ଉପର ଭାଇ ଏବଂ ମୋ ଉପର ଭାଇର ବୋଉ ଆଉ ମୋ ତଳ ଭାଇର ବୋଉ, ସେମାନେ ଦୁଇ ଜଣ ମିଶି ମୋ ଘରେ ଘର ପଶିକି ପିଟା ମରା କରିକି, ଝମେଲା କରିକି, ମୋ ଘରେ ଭଙ୍ଗାରୁଜା କରି, ମୋ ସ୍ତ୍ରୀକି ଦୁନିଆ ଖରାପ ଭାଷା ଗାଳିଗୁଲଜ କରି, ଟଣା ଘୋଷରା କରିକି ପିଟାମରା କରିଛନ୍ତି। ଥାନାରେ ଅଭିଯୋଗ କରିଥିଲି। ପର୍ଯ୍ୟନ୍ତ ଥାନାର ଯେଉଁ ଇନଭେଷ୍ଟିଗେସନ୍ ତାଙ୍କ ଚାଲିଛି ବୋଲି କହୁଛନ୍ତି, କିନ୍ତୁ କୌଣସି ପ୍ରକାର ଅପରାଧୀମାନଙ୍କ ପାଇଁ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।
ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।